ଆପଣମାନେ ସୁପର ଟେଷ୍ଟି କୋବି ତରକାରୀ କରିବା ପାଇଁ ଚାହୁଁଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଏଠି ଯେହେତୁ ମୁଁ ଚୁଲିରେ କରିବି, ଚୁଲିରେ ଲଗାଇ ଦେଇଛି। ତାପରେ ମୁଁ ଏଠି କିଛି ମସଲା ଆଡ଼୍ କରିଛି, ପିଆଜ, ରସୁଣ ଆଉ କିଛି ଅଦା। କୋବିକୁ ଧୋଇଦେଲି, ହଳଦୀ ପାଣିରେ ପକାଇ ଦେଇଛି। ତାପରେ ଏଠି ମୁଁ କଡ଼େଇଟି ବସେଇ ନେଲି। କଡ଼େଇରେ କିଛି ଆମେ ତେଲ ଦେଇଦେବା। ତେଲ ବର୍ତ୍ତମାନ ପାଇଁ ତାତିଗଲାଣି। ଏବେ ଆମେ ତା ଦେହରେ ଅଳ୍ପ ଅଳ୍ପ କି କୋବି ସବୁ ପକାଇକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଗୀତା ଫୁଡ଼୍ ବ୍ଲଗ୍କୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଦେଖନ୍ତୁ, କୋବି ଆମର ବ୍ରାଉନ୍ କଲର୍ ପଡ଼ିଗଲାଣି। ଶୀତ ଦିନେ ଯେହେତୁ କୋବିର ଚାହିଦାଟା ଅଧିକା, ତେଣୁକରି ଆମେ ଏବେ ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। କୋବିକୁ ମୁଁ ଭଲ ଭାଜିକି ରଖିନେଲି। ତାପରେ ଆମେ ଆଳୁକୁ ଭାଜିବା। ତା ପାଇଁ ମୁଁ ସେ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଆଳୁକୁ ପକାଇଦେବା। ଆଳୁକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ନିଶ୍ଚିନ୍ତ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ। ତା ପାଇଁ ମସଲା ମୁଁ ଆପଣମାନଙ୍କୁ ଦେଖିଥିଲି, ପିଆଜ, ରସୁଣ, ଅଦାର ଗୋଟେ ସୁନ୍ଦର ପେଷ୍ଟ ବନେଇ ଦେଇଛି। ଏଠି କିଛି କାଶ୍ମୀର ମିର୍ଚି, ତାପରେ କିଛି ମସଲା ମୁଁ ପକାଇଦେଲି, ଆଗରୁ ପ୍ରସ୍ତୁତ କରି ରଖିଥିବା। ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା, ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି, ତଳି ଲାଗିଯିବ। ମସଲାର କଲର୍ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ଆପଣମାନେ ମସଲାକୁ ଯେତେ କଷିବେ ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ମୁଁ ଏଠି କିଛି କସ୍ତୁରୀ ମେଥି ପତ୍ର ପକାଇଦେଲି। ତା ଅପସନ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି। ତାପରେ ମୁଁ ଏଠି କିଛି କରି ପାଉଡ଼ର ପକାଇଦେଲି। ଏବେ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ମସଲା କଷି ହେଲା ପର୍ଯ୍ୟନ୍ତ। ମସଲାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲାର ପାଣି ଅଂଶ ବି ଆସ୍ତେ ଆସ୍ତେ କମି ଆସିଲାଣି। ଏବେ ଆମେ ତା ଦେହରେ ଆଗରୁ ପ୍ରସ୍ତୁତ କରି ରଖିଥିବା କୋବିକୁ ଆଡ଼୍ କରିଦେବା। କୋବି ଛାଣି ସାରିଲା ପରେ ଯେଉଁ ତେଲ ଥାଏ, ସେ ତେଲକୁ ବି ତା ଦେହରେ ପକାଇଦେଲି। ତାକୁ ଭଲ ଭାବେ ଟିକେ 2ରୁ 3 ସେକେଣ୍ଡ ପାଇଁ ଗୋଳେଇ ନେବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଦେଖନ୍ତୁ, କଲର୍ଟା ବି ଆମର ପଳେଇ ଆସିଲାଣି। ଏବେ ଆମେ ତା ଦେହରେ 1 ଲିଟର ପାଣି ଆଡ଼୍ କଲେ। ଦେଖନ୍ତୁ, ଏଇ ବୋଟଲରେ ବୋଟଲ ପାଣି ପୁରା 1 ଲିଟର। ତାକୁ ଭଲ ଭାବେ ଟିକେ ଆମେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ ଦମ୍ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଚାହିଁଲେ ଗରମ ଭାତରେ ଖାଇପାରିବେ, ନଚେତ୍ ପିଠା, ରୁଟି ଯେଉଁଥିରେ ବି ଖାଇପାରିବେ। ମୁଁ ଏବେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବି। ଏବେ ଆମେ ଚୁଲିର ଆଞ୍ଚକୁ ଟିକେ କମ୍ କରିଦେବା। ତରକାରୀର କଲର୍ଟା ଦେଖନ୍ତୁ, ଆଉ ତରକାରୀ କଡ଼ମଡ଼ ହେଇକି ଫୁଟିଲାଣି ଆଉ ଆଳୁ କୋବି ବି ସିଝିଗଲାଣି। ଏବେ ଆମେ ତରକାରୀକୁ ତଳକୁ ଓହ୍ଲେଇ ଦେବା। ତରକାରୀର କଲର୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ କୋବି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ରେସିପି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଅପଲୋଡ଼ କଲେ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.